ବିଜେପି ବିରୋଧରେ ପୁଣି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେଲା ବିଜେଡି। ବିଜେପି ଟଙ୍କା ବାଣ୍ଟିବା ସହିତ ସରକାରୀ ଅଧିକାରୀଙ୍କୁ ଫୋନ୍ କରି ଧମକ ଦେଉଥିବା ଅଭିଯୋଗ କରିଛି ବିଜେଡି। ଏନେଇ ବିଜେଡିର ଏକ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଦାବିପତ୍ର ଦେଇଛି। ଦଳ ଅଭିଯୋଗ କରିଛି, ନିର୍ବାଚନ ଆରମ୍ଭ ଦିନରୁ ବିଜେପି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି। ସରକାରୀ ଅଧିକାରୀ, ଅଙ୍ଗନବାଡି କର୍ମୀଙ୍କୁ ସେମାନେ ଭୟଭୀତ କରୁଛନ୍ତି, ହିଂସା ଆଚରଣ ମଧ୍ୟ କରୁଛନ୍ତି। ସୁନ୍ଦରଗଡ଼ ସଦର ଅଞ୍ଚଳରେ ବିଜେପିର କର୍ମକର୍ତ୍ତା ଭୀମସେନ ନାୟକ, କୃପାସିନ୍ଧୁ ଦୁବେ କାଇସର ଗାଁରେ ଟଙ୍କା ବାଣ୍ଟୁଥିଲେ। ତାଙ୍କ ନିକଟରୁ ପୋଲିସ 2,42,000 ଟଙ୍କା ଜବତ କରିଛି। ଆଉ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି।
ବିଜୁ ଜନତା ଦଳର ଏକ ପ୍ରତିନିଧି ମଣ୍ଡଳୀ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଭେଟିଥିଲା ଏବଂ ଆପଣମାନେ ଜାଣନ୍ତି ଯେ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କର ନେତାମାନଙ୍କ ଦ୍ୱାରା ବିଭିନ୍ନ ସମୟରେ ଇଲେକ୍ସନ୍ ଆରମ୍ଭ ହେବା ଦିନଠାରୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଭାଓଲେସନ୍ ହୋଇ ଆସୁଛି। ସେଇଟା ଆପଣଙ୍କର ସରକାରୀ ଅଫିସ ଅଧିକାରୀମାନଙ୍କୁ ଭୟଭୀତ କରିବା ଟେଲିଫୋନ୍ ମାଧ୍ୟମରେ ହେଉ କିମ୍ବା MBK, CRP ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମଧ୍ୟ ଭୟଭୀତ କରିବା କଥା ହେଉ ବା କେଉଁଠି ହିଂସା ଆଚରଣ କରିକି ଗୋଟେ ଭୟର ବାତାବରଣ ସୃଷ୍ଟି କରିବା କଥାରେ ହେଉ କିମ୍ବା କେଉଁଠି ଅର୍ଥର ପ୍ରଲୋଭନ ଦେଇକି ଅର୍ଥ ବିତରଣ କରିକିରି ଭୋଟରମାନଙ୍କୁ ଆକୃଷ୍ଟ କରିବା କଥା ହେଉ, ଏସବୁ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ନେତାମାନେ ଏଇ ଯେଉଁ ଚଳିତ ନିର୍ବାଚନରେ ଗୋଟେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଶେଷ ହେଉଛି ପ୍ରଚାର। କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଥିବା ସୁଜିତ କୁମାର ଶେଷ ଦିନରେ କଣ୍ଟାବାଞ୍ଜିରେ ରୋଡ୍ ଶୋ କରିଛନ୍ତି। ସୁଜିତ କହିଛନ୍ତି, ମୁଖ୍ୟମନ୍ତ୍ରୀ ଏଥର ଲକ୍ଷେରୁ ଅଧିକ ଭୋଟ ବ୍ୟବଧାନରେ ଜିତିବେ। ବିଜେଡି ଏଥର 15 ଲୋକସଭା ସହିତ 110 ବିଧାନସଭାରେ ଜିତିବ। ସୁଜିତ କୁମାରଙ୍କ ସହିତ ଲଗାତାର ଭାବରେ ତାଙ୍କର ଦଳୀୟ ସମର୍ଥକ ଓ କର୍ମୀମାନେ ଗ୍ରାଉଣ୍ଡରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରଚାର କରୁଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ସମଗ୍ର ପଶ୍ଚିମ ଓଡ଼ିଶା ପାଇଁ ଆଉ ବିଶେଷ କରି ବଲାଙ୍ଗୀର ଜିଲ୍ଲା ଏବଂ କଣ୍ଟାବାଞ୍ଜି ବିଧାନସଭା ବାସୀଙ୍କ ପାଇଁ ପରମ ସୌଭାଗ୍ୟ କି ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଜନତାଙ୍କର, ଓଡ଼ିଶାବାସୀଙ୍କର ଯେ ହୃଦୟର ସ୍ପନ୍ଦନ, ଆମ ସମସ୍ତଙ୍କ ପ୍ରିୟ ନେତା ଯଶସ୍ୱୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କନଷ୍ଟିଚୁଏନ୍ସିକୁ ବାଛିଛନ୍ତି। ଆମେ ଏତେ ଖୁସି, ଆମର ଏତେ ବଡ଼ ସୌଭାଗ୍ୟ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସବୁଠୁ ବଡ଼ ଉପହାର ଦେଇକି ଆଶୀର୍ବାଦ କରିକି ଆମେ ଏଥର ବିଧାନସଭାକୁ ପଠାଇବୁ।
ସୁନ୍ଦରଗଡ଼ରେ ବିଜେପିର ଜୋରଦାର ପ୍ରଚାର। ବିଜେପି ବିଧାୟିକା ପ୍ରାର୍ଥୀ କୁସୁମ ଟେଟେଙ୍କର ଜୋରଦାର କ୍ୟାମ୍ପେନ୍। ସିନେ ତାରକା ସିଦ୍ଧାନ୍ତ ମହାପାତ୍ର ସୁନ୍ଦରଗଡ଼ ପୌରାଞ୍ଚଳର ବିଭିନ୍ନ ୱାର୍ଡରେ ବୁଲି ବୁଲି କୁସୁମ ଟେଟେଙ୍କ ପାଇଁ ଭୋଟ ମାଗିଛନ୍ତି ଏବଂ ଜୋରଦାର ପ୍ରଚାର ମଧ୍ୟ କରିଛନ୍ତି।
ନିଶ୍ଚୟ ଆଜି ବହୁତ ସୁନ୍ଦର ଭାବରେ ଆମର ମ୍ୟୁନିସିପାଲିଟିରୁ ଆସିଥିବା, ଗାଁରୁ ବି ଆସିଥିବା ଜନସାଧାରଣ ମୋଦିଜୀଙ୍କ ଲହରରେ ମୋଦିଜୀଙ୍କୁ ପସନ୍ଦ କରୁଥିବା ଆଜିର ଶେଷ ର୍ୟାଲିରେ ସମସ୍ତେ ଯୋଗ ଦେଇଥିବାରୁ ମୁଁ ସମସ୍ତ ମୋର ଗୁରୁଜନ, ମା ବାପା, ଭାଇ ଭଉଣୀଙ୍କୁ ଧନ୍ୟବାଦ ଜଣାଉଛି। ଆମର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି ଏବଂ ଏଠି ମ୍ୟୁନିସିପାଲିଟିର ସମସ୍ତ ଆମର କାଉନସିଲର ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ତା ସାଙ୍ଗରେ ମ୍ୟୁନିସିପାଲିଟିର ଚେୟାରପର୍ସନ ଭଉଣୀ ତନୟା ଏବଂ ଟିଞ୍ଚୁ ଭାଇ ଏବଂ ସମସ୍ତ ଆମର ମ୍ୟୁନିସିପାଲିଟିର ପଦାଧିକାରୀଗଣ ସମସ୍ତେ ଯୋଗ ଦେଇଥିଲେ ଏବଂ ଆମ ପାଇଁ ଆଜି ଶେଷର ର୍ୟାଲିରେ ଯୋଗ ଦେଇଥିଲେ ସିନେମା ତାରକା ଯିଏକି ସିଦ୍ଧାନ୍ତ ମହାପାତ୍ର ମୋତେ ଆଶୀର୍ବାଦ ଦେବା ପାଇଁ ଆସିଥିଲେ, ମୁଁ ତାଙ୍କୁ ବି ଧନ୍ୟବାଦ ଜଣାଉଛି।
ବର୍ତ୍ତମାନ ସିଧାସଳଖ ଯଦି ଆମେ ଦେଖିବା, ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାରକୁ ଜୋରଦାର କରିଛନ୍ତି ତିନି ପ୍ରମୁଖ ଦଳ।
10,000 କୋଟି ଟଙ୍କା ପୁଞ୍ଜି ନିବେଶ ଲାଗି, ସ୍କିଲ୍ ଡେଭଲପମେଣ୍ଟ ଲାଗି, ଉଚ୍ଚ ଶିକ୍ଷା ଲାଗି, ନୂଆ ଓ ସ୍କଲାରସିପ କୁ 9,000 ଟଙ୍କା, ପୁଅ ପିଲାକୁ 12,000 କରିଛନ୍ତି, 10,000 ଥିଲା ଝିଅ ପିଲାଙ୍କୁ 14,000 କରୁଛନ୍ତି। ଓଡ଼ିଶା କଲେଜରେ ଥିବା 95% ପିଲା ଏ ସୁବିଧା ପାଇବେ। ଏସବୁ କଣ ପାଇଁ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ? ଆପଣମାନଙ୍କ ମୁଣ୍ଡ ଉପରେ ଥିବା ବୋଝକୁ ଟିକେ ହାଲକା କରିବା ଲାଗି କରିଛନ୍ତି। ବିଜୁଳି ମାଗଣା ଦବା, ପିଲାମାନଙ୍କୁ ସ୍କଲାରସିପ ଦବା, ସ୍ୱାସ୍ଥ୍ୟ ସୁରକ୍ଷା ଦବା, ଏ ସବୁରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ଦେଖିବେ ଆପଣମାନଙ୍କୁ କେମିତି ଆପଣମାନଙ୍କ ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି ସେଇଟାକୁ ହାଲକା କରିକି ଆପଣମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ଚେଷ୍ଟା କରୁଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ ପରିବାର ବୋଲିକି ଭାବନ୍ତି, 4.5 କୋଟି ଓଡ଼ିଶାବାସୀଙ୍କୁ ପରିବାର ବୋଲିକି ଭାବନ୍ତି। ଆପଣମାନଙ୍କ ଲାଗି 24 ଘଣ୍ଟା କାମ କରିଥିବା ଆମ ନବୀନ ବାବୁକୁ ଆପଣମାନେ ଆଶୀର୍ବାଦ କରିବେ। ଶୁଣା ଯାଉନାହିଁ, ମା ମାନେ ଆଶୀର୍ବାଦ କରିବେ।
ବିଜେପି ଉପରେ ବର୍ଷିଲା ବିଜେଡି। ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଓ ମୁଖପାତ୍ର ସ୍ୱୟଂ ମହାପାତ୍ର ସାମ୍ବାଦିକ ସମ୍ମିଳନୀ କରି କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, ରାଜନୀତିରୁ ଜଗନ୍ନାଥଙ୍କୁ ଦୂରରେ ରଖନ୍ତୁ ବିଜେପି ନେତା। ରଥଯାତ୍ରା ବେଳେ ଖୋଲିବ ରତ୍ନଭଣ୍ଡାର। ଏନେଇ ପ୍ରଥମେ ବୈଠକ ବି ସରିଛି। ହେଲେ ବିଜେପି ନେତା ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି। ଦାୟିତ୍ୱହୀନ ବିରୋଧୀ ସମାଜ ପାଇଁ ଚିନ୍ତାଜନକ। ଏପରିକି ସାମାନ୍ୟ ଶାଳୀନତା ରକ୍ଷା କରୁନାହାନ୍ତି ବିଜେପି ନେତା। ପରିକ୍ରମା ପ୍ରକଳ୍ପରେ 4000 କୋଟି ନୁହେଁ, ଖର୍ଚ୍ଚ ହେଉଛି ମାତ୍ର 324 କୋଟି। ଅବଢ଼ା ଯୋଜନାରେ ଖର୍ଚ୍ଚ ହେବ ମୋଟ 4200 କୋଟି। ଏବେ ବି ଚାଲିଛି ଅବଢ଼ା ଯୋଜନା। ସବୁ ତଥ୍ୟ ପ୍ରମାଣ ରଖିବା ପରେ ବିଜେପି ବାରମ୍ବାର ମିଛ କହୁଛି। ପରିକ୍ରମା ପ୍ରକଳ୍ପ ବନ୍ଦ କରିବାକୁ ସବୁ ପ୍ରକାର ଉଦ୍ୟମ କଲେ ବିଜେପି ନେତା। ପ୍ରକଳ୍ପ ବନ୍ଦ କରିବାକୁ ଇସ୍ତାହାରରେ ଆଣିବାକୁ ଆହ୍ୱାନ କରିବା ପରେ ସ୍ୱର ବଦଳାଉଛନ୍ତି ବିଜେପି ନେତା। ତେବେ ସାଇବେରିଆନ ପକ୍ଷୀ ଭଳି ଓଡ଼ିଶା ଆସୁଛନ୍ତି ବିଜେପି ନେତା ବୋଲି ମଧ୍ୟ କହିଛନ୍ତି ବିଜେଡି ମୁଖପାତ୍ର।
ଶୀତ ଦିନରେ ଚିଲିକାରେ ସାଇବେରିଆନ ପକ୍ଷୀମାନେ ବୁଲିଲା ଭଳି ଓଡ଼ିଶାରେ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟିର ଟୁରିଷ୍ଟ ସାଇବେରିଆନ ପଲିଟିସିଆନ୍ସ ମାନେ ବୁଲୁଛନ୍ତି। ଶୀତ ଦିନ ସରିଗଲା ପରେ ସାଇବେରିଆନ ପକ୍ଷୀମାନେ ପଳେଇ ଯାଆନ୍ତି। ନିର୍ବାଚନ ସରିଗଲା ପରେ ଏଇ ଟୁରିଷ୍ଟ ନେତାମାନେ ପୁଣି ନିଜ ନିଜ ଜାଗାକୁ ଫେରିଯିବେ। ପୁଣି 2029ରେ ପୁଣି ଦେଖାହବ ତାଙ୍କର। ଇଏ ଯୋଉ ଭଣ୍ଡେଇବା ପାଇଁ, ଓଡ଼ିଶାର ଲୋକଙ୍କୁ ଭଣ୍ଡେଇବା ପାଇଁ ଯୋଉ ନୂଆ ବ୍ୟବସ୍ଥା ହେଉଛି, ତାକୁ ଆମେ ବିଜୁ ଜନତା ଦଳ ଘୋର ଭାବରେ ନିନ୍ଦା କରୁଛି। ଆମେ କହିଲୁ ଯେ ଅବଢ଼ା ଯୋଜନାରେ ଯୋଉ ଯୋଜନା ଆରମ୍ଭ ହେଇଛି, ଚାଲୁ ରହିଛି, ଆଗକୁ ମଧ୍ୟ ଚାଲୁ ରହିବ, ସେଥିରେ ଖର୍ଚ୍ଚ ହେଇଛି 4200 କୋଟି ଟଙ୍କା। ସ୍ପଷ୍ଟ ଭାବରେ ସରକାର କହିଲେ, ବାରମ୍ବାର କରି କହିଲେ। ଆମେ ବୁଝିପାରୁନୁ ଯେ ଗୋଟିଏ କଥା ବାରମ୍ବାର କହିଲା ପରେ ଡକ୍ୟୁମେଣ୍ଟ ସହିତ ୱିଥ୍ ଅଲ୍ ଏଭିଡେନ୍ସ ଗୋଟେ ରେସ୍ପନ୍ସିବଲ ବିରୋଧୀ ଦଳ ମିଛ କଥା କହିବା ଛାଡୁନାହାନ୍ତି, ଅଭ୍ୟାସଗତ ମିଛ କଥା।
ଦେଖନ୍ତୁ, ଆଜିର ଯୋଉ ସାମ୍ବାଦିକ ସମ୍ମିଳନୀ ଥିଲା ସାର୍, ଆପଣ ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଶୁଣିଥିବେ, ଆଜିର ସାମ୍ବାଦିକ ସମ୍ମିଳନୀ ଦୁଇଟି ଦିଗ ଉପରେ ପର୍ଯ୍ୟବେସିତ ଥିଲା। ଗୋଟିଏ ହେଉଛି 4000ରୁ ଅଧିକ କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି ଯେଉଁ ଅପପ୍ରଚାର କରାଯାଉଛି, ସେ ଅପପ୍ରଚାରକୁ ଓଡ଼ିଶାବାସୀଙ୍କ ସାମ୍ନାରେ ରଖିବାର ଆବଶ୍ୟକତା ଥିଲା। ଏଥିରେ ଖର୍ଚ୍ଚ ହୋଇଛି 325 କୋଟି ଟଙ୍କା, ଯାହାର ବିଶଦ ତଥ୍ୟ ଆପଣଙ୍କୁ ଦେଇ ଦିଆଯିବ। ଦ୍ୱିତୀୟ ପ୍ରସଙ୍ଗ ଥିଲା ରାଜନୀତିରେ ଶାଳୀନତା ଆଉ ଜଗନ୍ନାଥଙ୍କୁ, ମହାପ୍ରଭୁଙ୍କୁ କମ ସେ କମ ରାଜନୀତିରୁ ଉର୍ଦ୍ଧ୍ୱରେ ରଖାଯିବାର ଆବଶ୍ୟକତା ରହିଛି। ଆପଣ ବି ଯୋଉ ଦିଗଟିକୁ ଉଠାଉଛନ୍ତି, ସେଟା ଆପଣଙ୍କର ଏଇଟା ଭାରତୀୟ ଜନତା ପାର୍ଟିର ଗୋଟେ ମାନସିକତା, ସେ ମାନସିକତାର ଅଂଶ ବିଶେଷ ଏବଂ ଏ ବାବଦରେ ଉତ୍ତର ଅତୀତରେ ମଧ୍ୟ ଦିଆଯାଇ ସାରିଛି।
ଭଦ୍ରକ ଭଣ୍ଡାରୀପୋଖରୀ କଂଗ୍ରେସ ପକ୍ଷରୁ ଚନ୍ଦ୍ରଭାନୁପୁର ମହାଦେବ ପଡ଼ିଆଠାରେ ଏକ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏ ସମାବେଶରେ 10,000ରୁ ଅଧିକ ମହିଳା ଯୋଗ ଦେଇଥିଲେ। ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ସବିତା ଚାନ୍ଦଙ୍କର ସଭାପତିତ୍ୱରେ ଅନୁଷ୍ଠିତ ସମାବେଶରେ ସାଂସଦ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ, ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସ, ଜାତୀୟ ମହିଳା ନେତ୍ରୀ ମନୀଷା ତ୍ରିପାଠୀ, ରାଜ୍ୟ ମହିଳା କଂଗ୍ରେସ ନେତ୍ରୀ ମଧୁମିତା ସେଠୀ, କୋରେଇ କଂଗ୍ରେସ ପ୍ରାର୍ଥୀ ବନ୍ଦିତା ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ।
ଏ ସମାବେଶ ଆଶାତୀତ। ଆମେ ଯେତିକି ଭାବୁଥିଲୁ ମା ଭଉଣୀମାନେ ଆସିବେ ବୋଲି, ତାଠୁ ବହୁ ସଂଖ୍ୟକ ଅଧିକ ମା ଭଉଣୀମାନେ ଆଜି ଉପସ୍ଥିତ ହେଲେ। ଏଇଥିରୁ ସ୍ପଷ୍ଟ ଅନୁମାନ କରାହଉଛି, ମା ଭଉଣୀମାନଙ୍କ ଭିତରେ ମଧ୍ୟ ଯଥେଷ୍ଟ ଏ ସରକାର ବିରୁଦ୍ଧରେ ମାନସିକ ସ୍ତରରେ ପ୍ରତିକ୍ରିୟା ଅଛି। ମହିଳାମାନେ ସମ୍ପୂର୍ଣ୍ଣ ରୂପେ ଅଶାନ୍ତିରେ ଅଛନ୍ତି ଏବଂ ନ୍ୟାୟ ପାଉନାହାନ୍ତି।
ଦେଖନ୍ତୁ, ମହିଳାମାନେ ସର୍ବଦା ସମାଜର ଗୋଟେ ଏଭଳି ଅଙ୍ଗ ଯାହାକୁ କି ଆମ ବିଜୁ ଜନତା ଦଳ ଏବଂ ଭାଜପାର ଲୋକମାନେ ସର୍ବଦା ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ତାଙ୍କ ଉପରେ ବହୁତ ସାରା ଅକଥନୀୟ ଅତ୍ୟାଚାର ହେଇଛି। କିନ୍ତୁ ଆଜି ଯୋଉ ସମାବେଶ ଆପଣ ଦେଖିଲେ, ମହିଳା ମାନଙ୍କର ଯୋଉ ଉତ୍ସାହ ଆପଣ ଦେଖିଲେ, ତାହା ସମ୍ପୂର୍ଣ୍ଣ ରୂପେ ଦର୍ଶାଉଛି ଯେ ମହିଳାମାନେ କମ୍ପ୍ଲିଟଲି ଏବଂ ଫୁଲ୍ଲି କଂଗ୍ରେସର ସହିତ ଅଛନ୍ତି।
କଂଗ୍ରେସକୁ ସପୋର୍ଟ କରୁଛନ୍ତି, କାହିଁକି ସେ ଜାଣିଛନ୍ତି ରାହୁଲ ଗାନ୍ଧୀ ଯାହା କରନ୍ତି ତାହା କହନ୍ତି ଏବଂ ଯାହା କହନ୍ତି ତାହା କରନ୍ତି।
ଆଜି ଯେଉଁଭଳି ଭାବରେ 10,000ରୁ ଉର୍ଦ୍ଧ୍ୱ ମା ମାନେ, ଭଉଣୀମାନେ ଯୋଗଦାନ କଲେ, ଏଠି ସ୍ପଷ୍ଟ କରିଦେଲେ ଯେ ସମସ୍ତଙ୍କ ହୃଦୟରେ ଆଜି ନିରଞ୍ଜନ ପଟ୍ଟନାୟକ ବସା ବାନ୍ଧି ଯାଇଛନ୍ତି। ଏଠି କଂଗ୍ରେସ ଦଳକୁ ଭୋଟ ଦେବା ପାଇଁ ସମସ୍ତେ ଲୋକ ପରିବର୍ତ୍ତନରେ ସାମିଲ ହେଇଛନ୍ତି।
ଢେଙ୍କାନାଳରେ କଂଗ୍ରେସର ଜୋରଦାର ପ୍ରଚାର। କଂଗ୍ରେସ ପ୍ରାର୍ଥୀ ସୁସ୍ମିତା ସିଂଦେଓ ଘରକୁ ଘର ବୁଲି ହାତ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ସୁସ୍ମିତାଙ୍କର ପାଇଁ ତାଙ୍କର ସ୍ୱାମୀ ମଧ୍ୟ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ବିଜେପି ଓ ବିଜେଡି ଏଠାରେ ପ୍ରାର୍ଥୀ ରିପିଟ୍ କରିଥିବା ବେଳେ ସୁସ୍ମିତା ନୂଆ ଚେହେରା ହୋଇଛନ୍ତି। ଭୋଟର ତାଙ୍କୁ ବିପୁଳ ଭୋଟ ଦେଇ ବିଜୟ ମୁକୁଟ ପିନ୍ଧାଇବେ ବୋଲି କହିଛନ୍ତି ସୁସ୍ମିତା ସିଂଦେଓ।
ଦେଖନ୍ତୁ, କକଡ଼ାହାର ଗାଁଟା ହେଉଛି ମୋର ଘର, ତ ଏଇଠି ମୋତେ ଭୋଟ ମାଗିବାର ନାହିଁ। ମୁଁ ଯାଇକିନା କହିଲେ ସେମାନେ ଦେବେ। ଆଉ କକଡ଼ାହାର ହେଉଛି ମୋ ପରିବାର, ତ ସେଇଟାରେ ମୁଁ ବହୁତ ଖୁସି ଅଛି। ଏମାନଙ୍କ ସହିତ ବହୁତ ଦିନରୁ ଆମର ଏପଟ ସେପଟ ହେଇକିନା ଆମେ ଛାଡ଼ି ଦେଇଥିଲୁ। ଆଜି ଆମେ ସମସ୍ତ ସାଥେ ମିଶିକିନା ସମସ୍ତେ ବହୁତ ଖୁସି ଆଉ ଉତ୍ସାହିତ ଅଛନ୍ତି। ତ ଆମେ ବହୁତ ଖୁସିରେ ସମସ୍ତେ ଚାହନ୍ କି ଆମ ଜାଗା, ଆମ ଢେଙ୍କାନାଳ ଆଗକୁ ଯାଏ, ତ ବହୁତ ଭଲ ଚାଲୁଛି। ହଁ, ନିଶ୍ଚୟ, କାହିଁକି ସମସ୍ତେ ମୋତେ କହୁଛନ୍ତି ବି କି ଆପଣ ନୂଆ ଚେହେରା ଅଛନ୍ତି, ତ ଆମର ପାଇଁ ବହୁତ ଭଲ। ଆଉ ଆମେ ନୂଆ ଚେହେରାକୁ ସ୍ୱାଗତ କରୁଛୁ, କାହିଁକି 24 ସାଲରୁ ଯେ ବିଜେଡି ସରକାର ଦେଇଛି ଆଖି ଧୁଲି, ସେଇଟା ଲୋକ ଜାଣିପାରିଛନ୍। ଆଉ ମୋଦି ହାୱା ଅଛି, ଲେକିନ ଏଇଠି ଯେ କ୍ୟାଣ୍ଡିଡେଟ୍ 5 ଥର ହାରିଛନ୍, ସେଇଟାରେ ଲୋକର ଆକ୍ସେପ୍ଟାନ୍ସଟା ଏତିକି ନାହିଁ।
ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାରକୁ ଜୋରଦାର କରିଛନ୍ତି ତିନି ପ୍ରମୁଖ ଦଳ। ଉଲୁଣ୍ଡା ବ୍ଲକରେ ବିଜେଡି ବିଧାୟକ ପ୍ରାର୍ଥୀ ପଦ୍ମନାଭ ବେହେରା ନିଜର ସମର୍ଥକଙ୍କ ସହିତ ଏକ ବିଶାଳ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ଶୋଭାଯାତ୍ରାଟି ହାଟପଦାରୁ ବାହାରି ସହର ପରିକ୍ରମା କରିବା ସହିତ କଲେଜ ପଡ଼ିଆଠାରେ ଶେଷ ହୋଇଥିଲା। ଆଉ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଭୋଟ ଦେଇ ବିଜୟୀ କରିବାକୁ ନିବେଦନ କରିଛନ୍ତି ପଦ୍ମନାଭ।
ଆମେ ଆଜି ସମସ୍ତଙ୍କ ସାଙ୍ଗରେ ରାଲି କରୁଛୁ। ବିଜୁ ଜନତା ଦଳ ତରଫରୁ ଏଇଠି ରାଲି କରାହେଉଛି। ନିଶ୍ଚିତ ଭାବରେ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ବିଜୁ ଜନତା ଦଳକୁ ସମସ୍ତେ ସମର୍ଥନ କରୁଛନ୍ତି। ବହୁ ପରିମାଣରେ ଭୋଟରେ ଆମେ ଜୟଯୁକ୍ତ ହେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକାରକ କାର୍ଯ୍ୟକ୍ରମ, ସେଥିରେ ସମସ୍ତେ ଆପ୍ୟାୟିତ ହେଇଛନ୍ତି।
ବ୍ରହ୍ମଗିରି କୃଷ୍ଣପ୍ରସାଦରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭିକେ ପାଣ୍ଡିଆନଙ୍କର ଜୋରଦାର ପ୍ରଚାର। ଆଉ ସିଧାସଳଖ କେନ୍ଦ୍ରକୁ ପାଣ୍ଡିଆନ ଟାର୍ଗେଟ କରିଛନ୍ତି। କହିଛନ୍ତି, ପୂର୍ବରୁ ଚିଲିକା ଉପରେ ସେତୁ ନିର୍ମାଣ କେନ୍ଦ୍ର ମନା କରୁଥିଲା, ହେଲେ ଏବେ ଭୋଟ ପାଇଁ ସେତୁ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। କେନ୍ଦ୍ର ଆପଣଙ୍କୁ ଭୁଆଁ ବୁଲାଉଛି, ଭୋଟ ପାଇଁ ମିଛ ପ୍ରତିଶ୍ରୁତି ଦେଉଛି। ଆମ ସରକାର ଆସିଲେ ଚିଲିକାରେ ନିଶ୍ଚିନ୍ତ ସେତୁ ନିର୍ମାଣ ହେବ। ବିଜେଡି ଆସିଲେ 3 ବର୍ଷ ମଧ୍ୟରେ ସେତୁ ତିଆରି ହେବ। ଜୁଲାଇରେ ପୁଣି ଆସିବି, ଆପଣଙ୍କ ସମସ୍ୟାର ସମାଧାନ କରିବି ବୋଲି କହିଛନ୍ତି VK Pandian.
During the 2019 general elections, the Honorable Prime Minister had made a prediction when he was addressing in the Kendrapada Lok Sabha constituency that the Honorable Chief Minister Naveen Babu is getting favor from the people of Odisha and BJP is forming government in the Odisha state. Within 2 hours, the Honorable Chief Minister had replied that we have two phases already over in Odisha. With these two phases alone, I would humbly say that BJD has already got majority, and I would humbly invite the Honorable PM for my swearing in. This is what the statement of Honorable CM, and when it was analyzed later on, whatever Naveen Babu told was true. And this time also BJP is making a lot of noise about forming government in Odisha. It is to boost the confidence of the cadre of BJP in Odisha and their leaders. They have actually lost their self-confidence after losing 30 out of 30 Zilla Parishad districts. Earlier they had 12 districts with BJP, but last elections which happened 1 year back, they lost all the districts. And in Zilla Parishad overall seats, out of 850, BJD, it's a symbol election, BJD had got 750 seats, while BJP got less than 50 seats. It is but natural for their national leaders to come. Their chief ministers are here, cabinet ministers are here, all of them are giving like booster dose to boost the confidence of local BJP. Only thing is that when they are trying to boost the confidence of local BJP, they are making such huge pompous assessments that neither the local cadre nor their leadership, the state leadership, is able to get convinced about it.
ସେହିପରି ବ୍ରହ୍ମଗିରି କଣାସରେ ଭିକେ ପାଣ୍ଡିଆନ ପ୍ରଚାର କରିଛନ୍ତି। ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇ କାଉଣ୍ଟର କରିଛନ୍ତି ପାଣ୍ଡିଆନ। କହିଛନ୍ତି, 350 କୋଟିରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହୋଇଛି। ଓଡ଼ିଶାକୁ ଏକ ନମ୍ବର କରିବା କଥା କହୁଛନ୍ତି ବିଜେପି ନେତା। ଯେଉଁ ରାଜ୍ୟକୁ ଯାଉଛନ୍ତି ଏକ ନମ୍ବର କରିବାକୁ କହୁଛନ୍ତି। କେଉଁ ରାଜ୍ୟକୁ ଏକ ନମ୍ବର କରିବେ ବୋଲି ପ୍ରଶ୍ନ କରିଛନ୍ତି ପାଣ୍ଡିଆନ। ବିଜେପି ଏକ ନମ୍ବର କରିବ କହି ଭୁଆଁ ବୁଲାଉଛି। ବିଜେଡିକୁ ବିପୁଳ ଭୋଟ ଦେଇ ଓଡ଼ିଶାକୁ ଏକ ନମ୍ବର କରନ୍ତୁ ବୋଲି କହିଛନ୍ତି ପାଣ୍ଡିଆନ।
କହୁଛନ୍ତି ପୁରୀ ମନ୍ଦିର ପରିକ୍ରମାରେ ନବୀନ ବାବୁ 4000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ନବୀନ ବାବୁ ଖର୍ଚ୍ଚ କରିଛନ୍ତି 350 କି କେତେ କୋଟି ଟଙ୍କା ପରିକ୍ରମାରେ। ମିଛ କହିବାରେ ଗୋଟେ ସୀମା ଦରକାର ନା, ସୀମା ନେଇ। ବିଜେପିର ଅସୁବିଧା ଏଇଟା, କୋଉ ଜାଗାରେ ଯାଇକି କଣ କହୁଛନ୍ତି, କଣ ପ୍ରତିଶ୍ରୁତି ଦଉଛନ୍ତି, ସେମାନଙ୍କୁ ମନେ ରହୁନାହିଁ। ବାହାରର ବହୁତ ବଡ ବଡ ନେତା ସବୁ ଆସୁଛନ୍ତି, ଆସିକି ମୁଖ୍ୟମନ୍ତ୍ରୀ ମାନେ ଆସୁଛନ୍ତି, କେନ୍ଦ୍ର ମନ୍ତ୍ରୀ ମାନେ ଆସୁଛନ୍ତି, ଆସିକି ସମସ୍ତ କହୁଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ଆସାମର ମୁଖ୍ୟମନ୍ତ୍ରୀ ଆସିକି କହୁଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ତାହେଲେ ଆସାମକୁ ଆପଣ କଣ କରିବେ? କେନ୍ଦ୍ର ମନ୍ତ୍ରୀ ମାନେ ସବୁ ଜାଗାକୁ ଯାଉଛନ୍ତି, କର୍ଣ୍ଣାଟକାରେ ଗଲେ କର୍ଣ୍ଣାଟକାକୁ ଏକ ନମ୍ବର କରିବୁ, ତେଲେଙ୍ଗାନା ଗଲେ ତେଲେଙ୍ଗାନାକୁ ଏକ ନମ୍ବର କରିବୁ, ମହାରାଷ୍ଟ୍ର ଗଲେ ମହାରାଷ୍ଟ୍ରକୁ ଏକ ନମ୍ବର କରିବୁ, ଓଡ଼ିଶାକୁ ଆସିଲେ ଓଡ଼ିଶାକୁ ଏକ। ଆପଣ ଟିକେ ଡିସାଇଡ କରନ୍ତୁ କୋଉଟାକୁ ଏକ ନମ୍ବର କରିବା ପାଇଁ ଯାଉଛନ୍ତି। 25 ବର୍ଷ ହେଲା ଆପଣ ଗୁଜରାଟକୁ ଏକ ନମ୍ବର କରିପାରୁନାହାନ୍ତି। 25 ବର୍ଷ ହେଲା ଆପଣଙ୍କର ଡବଲ ସରକାର ଶାସନ ଚାଲୁଛି। ଆପଣ କାହାକୁ ବୁହ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି? ଓଡ଼ିଶାବାସୀଙ୍କ ପାଖରେ ଆପଣଙ୍କର ମିଛ କଥା ଚାଲିବ ନାହିଁ। ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେ ଅଶାଳୀନ ଭାଷାରେ ଅସମ୍ମାନ କରିବା ଭଳିଆ ଅଭଦ୍ର ଭାଷା ଆପଣମାନେ ଯୋଉ ବି ବ୍ୟବହାର କରୁଛନ୍ତି ବାହାରୁ ଆସିକି, ସେଇଟାକି ଏଇଠି ବସିଥିବା ମା ମାନେ, ଭାଇ ମାନେ, ବନ୍ଧୁ ମାନେ ସମସ୍ତଙ୍କୁ କଡ଼ା ଜବାବ ଦେବେ। 25 ତାରିଖରେ କଡ଼ା ଜବାବ ଦେବେ। ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେବେ, ଅରୂପ ଭାଇ ପାଇଁ ଗୋଟେ ଆଉ ରୁମା ଭାଇ ପାଇଁ ଗୋଟେ।
I'm proud of India. I'm proud of hard work. India's pride, my pride. VKC Pride. Celebrate hard work. India's pride, my pride. VKC Pride. Celebrate hard work.
ଏବଂ ମାତୃ ଶିଶୁ ମୃତ୍ୟୁହାର ବୃଦ୍ଧି ପାଇଛି। ରାଜ୍ୟରେ ବେକାରୀ ଦର ବୃଦ୍ଧି ମହିଳାକୁ ଅତିଷ୍ଠ କରିଛି। ଏଣୁ ମହିଳାମାନେ ଏଥର କଂଗ୍ରେସକୁ ଆଶୀର୍ବାଦ କରିବେ ବୋଲି ନିରଞ୍ଜନ କହିଥିଲେ। ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ସବିତା ଚାନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମହିଳା ସମାବେଶରେ ସାଂସଦ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ, ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସ, ଜାତୀୟ ମହିଳା ନେତ୍ରୀ ମନୀଷା ତ୍ରିପାଠୀ, ରାଜ୍ୟ ମହିଳା କଂଗ୍ରେସ ନେତ୍ରୀ ମଧୁମିତା ସେଠୀ, କୋରେଇ କଂଗ୍ରେସ ପ୍ରାର୍ଥୀ ବନ୍ଦିତା ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ପିଏମ୍ ମୋଦି। 19 ତାରିଖ ସନ୍ଧ୍ୟା 7ଟାରେ ଭୁବନେଶ୍ୱରରେ ପହଞ୍ଚିବେ ମୋଦି। ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ନିର୍ବାଚନ ରଣନୀତି ନେଇ ହେବ ଆଲୋଚନା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟ ବିଜେପି ଶିବିର। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ଅଛି ବିଜେପି କ୍ୟାମ୍ପ।
ଜଗତସିଂହପୁର ଆସନରେ କଂଗ୍ରେସ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରତିମା ମଲ୍ଲିକ ଘରକୁ ଘର ଯାଇ କଂଗ୍ରେସ ଗ୍ୟାରେଣ୍ଟି ସମ୍ପର୍କରେ ଭୋଟରଙ୍କୁ ଅବଗତ କରାଇବା ସହିତ ନିଜ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ଜଗତସିଂହପୁରର ପିତେଇପୁର ପଞ୍ଚାୟତରେ ପ୍ରଚାର କରିବା ସହିତ ଲୋକଙ୍କୁ ଭେଟୁଛନ୍ତି। ତାଙ୍କ ସହିତ ଜିଲ୍ଲା ସଭାପତି ନଟବର ବାରିକ, ବହୁ କଂଗ୍ରେସ ନେତା ଓ କର୍ମୀ ସାମିଲ ହୋଇ ଭୋଟ ଭିକ୍ଷା କରିଛନ୍ତି।
ଖୁସି ଲାଗୁଛି, ଆଜି ବି ଏଠି ଡେଙ୍ଗା ପିତେଇପୁରୀ ପହଞ୍ଚି ମସଜିଦରେ। ସବୁ ମାଇନରିଟି ଭାଇ ମାନେ ମୋର ସମସ୍ତଙ୍କୁ ନମସ୍କାର। ସହଯୋଗ ଅଛି, ସପୋର୍ଟ ବି ଅଛି, ଆଗେଇ ଚାଲିଛୁ। ନିଶ୍ଚୟ ଗ୍ୟାରେଣ୍ଟି ପ୍ରଚାର ଚାଲିଛି ଆମର, ଗ୍ୟାରେଣ୍ଟି ସମସ୍ତଙ୍କୁ ଦିଆହେଉଛି, ଘରେ ଘରେ ପହଞ୍ଚୁଛି, ଲୋକମାନେ ବି ଗ୍ରହଣ କଲେଣି।
ଭାରତବର୍ଷର ଯେଉଁ ଗଣତାନ୍ତ୍ରିକ ପରମ୍ପରା ତାକୁ ବଜାୟ ରଖିବା ପାଇଁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏ ସମସ୍ତଙ୍କୁ ଗୋଟାଏ ଡୋରରେ ବାନ୍ଧି ରଖିବାର ଯେଉଁ ସ୍ୱପ୍ନ ଥିଲା, ଯେଉଁ ସମ୍ବିଧାନ ତିଆରି ହେଇଥିଲା, ଆଜି ସେ ସମ୍ବିଧାନ ଉପରେ ଯେତେବେଳେ କୁଠାରଘାତ କରୁଛି, ସମ୍ବିଧାନ ପ୍ରତି ବିପଦ ଆସିଛି, ସେତେବେଳେ କଂଗ୍ରେସ ରାହୁଲ ଗାନ୍ଧୀ ଆଜି ସମଗ୍ର ଭାରତବର୍ଷରେ ଡାକରା ଦେଇଛନ୍ତି ସମ୍ବିଧାନର ସୁରକ୍ଷା, ସାମ୍ପ୍ରଦାୟିକ ଭାବକୁ ଦୂରେଇ ରଖିବା ଏବଂ ମାଇନର କମ୍ୟୁନିଟି ଯେଉଁଟା ଆମେ କହୁଛେ ସମସ୍ତଙ୍କର ସୁରକ୍ଷା ପାଇଁ ଆଜି କଂଗ୍ରେସ ଯେଉଁ ଡାକରା ଦେଇଛି ଜାତି ଧର୍ମ ନିର୍ବିଶେଷରେ ଏବଂ ଭାରତବର୍ଷରେ ଓଡ଼ିଶା ରାଜ୍ୟରେ 25 ବର୍ଷ ଧରି ଗୋଟେ ଶାସନ ଯେଉଁଭଳି ଭାବରେ ଅହଙ୍କାରରେ ବୁଡ଼ି ରହିଛି ଏବଂ ଆଜି ଦରଦାମ ବୃଦ୍ଧି କୁହନ୍ତୁ, ବେକାରୀ ଯୁବ କୁହନ୍ତୁ, ଚାଷୀ କୁହନ୍ତୁ, ମୂଲିଆ କୁହନ୍ତୁ, ସମସ୍ତେ ଯେଭଳି ଭାବରେ ହା ହତାଶରେ ଚଳୁଛନ୍ତି, ଗୋଟେ ପରିବର୍ତ୍ତନର ଯେଉଁ ସଂକଳ୍ପ ନେଉଛନ୍ତି, ମୋର ବିଶ୍ୱାସ ପିତେଇପୁର ଗ୍ରାମ ପଞ୍ଚାୟତରେ ବିଶେଷ କରି ଡେଙ୍ଗାରେ ସବୁବେଳେ କଂଗ୍ରେସକୁ ସମର୍ଥନ ଦେଇ ଆସିଛି। ଆଜି ମଧ୍ୟ ଯେଉଁ 24 ତାରିଖ ଯେଉଁ ନିର୍ବାଚନ ହେବ, ନିଶ୍ଚିତ ଭାବରେ 1 ତାରିଖରେ ଯେଉଁ ଜୁନ୍ 1ରେ ଯେଉଁ ନିର୍ବାଚନ ହେବ, ସେଥିରେ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ତାଙ୍କର ପରମ୍ପରାକୁ ବଜାୟ ରଖି କଂଗ୍ରେସ ପଛରେ ଭାରତବର୍ଷରେ ଯେ ରାହୁଲ ଗାନ୍ଧୀଙ୍କ ସମର୍ଥିତ ଯେଉଁ ଏମପି ପ୍ରାର୍ଥୀ ରବି ସେଠୀ ଏବଂ ଆମର ଯେ ପ୍ରତିମା ମଲ୍ଲିକ, ଜାତୀୟ କଂଗ୍ରେସ ଯେଉଁ ଲକ୍ଷ୍ମଣ ବାବୁଙ୍କର ଝିଅ, ତେଣୁ ଲକ୍ଷ୍ମଣ ବାବୁ ମଧ୍ୟ ଏ ଅଞ୍ଚଳରେ ଅନେକ କାର୍ଯ୍ୟ କରିଛନ୍ତି, ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ତେଣୁ ସେଇ ସମସ୍ତ ଇତିହାସକୁ ପୁଣି ପୁନରାବୃତ୍ତି କରିବା ପାଇଁ ମନେ ପକାଇ ଏ ଅଞ୍ଚଳରେ ନିଶ୍ଚିତ ଭାବରେ ସମସ୍ତେ କଂଗ୍ରେସ ପଛରେ ରହିବେ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାରର ଶେଷ ପର୍ଯ୍ୟାୟରେ ସୁନ୍ଦରଗଡ଼ ସଦର ଆସନ ପାଇଁ ବିଜେଡି ପ୍ରାର୍ଥୀ ଯୋଗେଶ ସିଂ ୱାର୍ଡକୁ ୱାର୍ଡ ବୁଲି ପ୍ରଚାର କରୁଛନ୍ତି। ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀରେ ବିଜେଡି ଖାତା ଖୋଲିପାରି ନାହିଁ, କିନ୍ତୁ ଏଥର ନିର୍ବାଚନରେ ବିଜେଡି ନିଶ୍ଚୟ ଖାତା ଖୋଲିବ ଓ ରେକର୍ଡ ସୃଷ୍ଟି କରିବ ବୋଲି କହିଛନ୍ତି ଯୋଗେଶ ସିଂ।
ଦେଖନ୍ତୁ, ଗୋଟେ ନା ବିକାଶମୂଳକ ବାର୍ତ୍ତା ନେଇକି ଆମେ ଗାଁ ଗାଁ ୱାର୍ଡ଼ ୱାର୍ଡ଼ ବୁଲୁଛୁ। ଆଉ ଲୋକ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ହେଇଛି ସେଥିରେ ବିଶ୍ୱାସ ଅଛି ନବୀନ ପଟ୍ଟନାୟକକୁ, ଆଉ ଲୋକଙ୍କର ବିଶ୍ୱାସ ଜିତି ସାରିଛୁ ଆମେ। ଆଜି ଲୋକ ଆମେ ପ୍ରତ୍ୟେକ ୱାର୍ଡ଼ ୱାର୍ଡ଼ ବୁଲୁଛୁ, ଘର ଘର ବୁଲୁଛୁ, ଲୋକ ସ୍ୱଇଚ୍ଛାରେ ସମର୍ଥନ ଜଣାଉଛନ୍ତି। ଆଉ ଆଜି ତାଙ୍କୁ ସମର୍ଥନ ଜଣାଇ ଆମେ ନିଶ୍ଚୟ ହୃଦୟ ଦେଉଛୁ କି ନବୀନ ପଟ୍ଟନାୟକ ମାନେ ସମସ୍ତେ ଜନସାଧାରଣ ଭଲ ପାଉଛନ୍ତି। ଆଉ ଆସନ୍ତା 4, 9, 20 ତାରିଖ ଦିନ ଦେଖିବେ ଏଇଟା ଭୋଟରେ ପରିବର୍ତ୍ତନ ହେବ।
ପାଟକୁରା ନିର୍ବାଚନ ମଣ୍ଡଳୀରେ ପ୍ରଚାର ଜୋରଦାର କରିଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ରତିକାନ୍ତ କାନୁନଗୋ। ବିରାଟ ଶୋଭାଯାତ୍ରା କରିଛନ୍ତି ରତିକାନ୍ତ। ବାରିମୂଳ ପଞ୍ଚାୟତ କାର୍ଯ୍ୟାଳୟ ନିକଟରୁ ଏକ ମୋଟରସାଇକେଲ ଶୋଭାଯାତ୍ରା ବାହାରି ସ୍ଥାନୀୟ ଆଦିବାସୀ ସାହି, ସନ୍ଥପୁରା, କୁରୁଜଙ୍ଗା, ବାରିମୂଳ, ନୀଳକଣ୍ଠପୁର, ଜଗନ୍ନାଥପୁର ପ୍ରଭୃତି ଅଞ୍ଚଳରେ ଲୋକମାନଙ୍କୁ ଭେଟି ନିଜ ସପକ୍ଷରେ ଭୋଟ ଦେବାକୁ ଭିକ୍ଷା କରିଥିଲେ। ଏହି ପ୍ରଚାର ଶୋଭାଯାତ୍ରାରେ କଂଗ୍ରେସ ଡେରାବିଶ ବ୍ଲକ ଅଧ୍ୟକ୍ଷ, ପୂର୍ବତନ ସରପଞ୍ଚ ଓ ଦଳୀୟ ନେତା ଯୋଗଦେଇ ଭୋଟ ଭିକ୍ଷା କରିଥିଲେ।
ବର୍ତ୍ତମାନ ମୁଁ ଦେଖୁଛି ଜନସାଧାରଣଙ୍କ ଭିତରେ ଗୋଟେ ପରିବର୍ତ୍ତନର ସ୍ୱର ଶୁଭୁଛି। ପାଟକୁରାର ସମସ୍ତ ସ୍ୱାଭିମାନୀ ଜନସାଧାରଣ ଚାହିଁଛନ୍ତି ପରିବର୍ତ୍ତନ କରିବା ପାଇଁ। ସମସ୍ତେ ବୁଝିଗଲେଣି ବିଜେଡି ବିଜେପି ଗୋଟିଏ, ସେ ଲୋକଙ୍କର ଅଞ୍ଚଳର ବିକାଶ କରିବା ପରିବର୍ତ୍ତେ ବିନାଶ କରିଛନ୍ତି। ତେଣୁ କଂଗ୍ରେସ ଏଥର ନିଶ୍ଚିତ ଭାବରେ ଲୋକଙ୍କର ଆଶୀର୍ବାଦ ପାଇବାକୁ ଯାଉଛି ଏବଂ ବିଜୟ ଲାଭ କରିବାକୁ ଯାଉଛି। ନିଶ୍ଚିତ ଭାବରେ ଲୋକ ଏଥର ନିର୍ଣ୍ଣାୟକ ଭୂମିକା ନେବେ। ପାଟକୁରାର ନିର୍ବାଚନ ଗୋଟେ ଐତିହାସିକ ନିର୍ବାଚନ ହେବ। ଏଥର ଲୋକ ସ୍ଥିର କରିବେ କିଏ ଅଭିଜ୍ଞ, କିଏ ହେଭିୱେଟ୍। ତେଣୁ ଲୋକଙ୍କର ନିଷ୍ପତ୍ତି ଶୀର୍ଷରେ।
କଟକରେ ବିଜେପିର ମାରାଥନ ନିର୍ବାଚନୀ ପ୍ରଚାର। କଟକ ଲୋକସଭା କ୍ଷେତ୍ରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଜେପି ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଓ କଟକ ବାରବାଟୀ ବିଧାନସଭା ଲାଗି ଦଳୀୟ ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଲାଗି ଜୋରଦାର ପ୍ରଚାର କରିଛନ୍ତି। ବିଜେପିର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ ଅଶ୍ୱିନୀ। ଆଉ ଏହି ଅବସରରେ ସେ ମହାପ୍ରଭୁଙ୍କୁ ରତ୍ନଭଣ୍ଡାର ଚାବି ହଜିବା, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା ନ ଯିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଆଉ ଏହି ଅବସରରେ ଭର୍ତ୍ତୃହରି କହିଛନ୍ତି, ଜୁନ୍ 10ରେ ରାଜ୍ୟରେ ବିଜେପି ସରକାର ଗଠନ ହେବ। ଆଉ ଏହି ସଭାରେ ପୂର୍ବତନ ମନ୍ତ୍ରୀ ସମୀର ଦେ, କଟକ ବିଜେପି ନଗର ସଭାପତି ଲଲାଟେନ୍ଦୁ ବଡୁଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ। ଆଉ ଏହି ଅବସରରେ ଚଳଚ୍ଚିତ୍ର ଜଗତର କିଛି ନିର୍ଦ୍ଦେଶକ ଓ ଅଭିନେତା ବିଜେପିରେ ସାମିଲ ହୋଇଥିଲେ।
ତାଙ୍କର ହୃଦୟରେ, ତାଙ୍କର ମାନସରେ ନିର୍ଣ୍ଣୟ କରିସାରିଛନ୍ତି ଯେ ଏଇଥରେ ଓଡ଼ିଶାରେ ପରିବର୍ତ୍ତନ ହେବ। ଏଇଥରେ ବିଜେଡି ସରକାର ହାରିକି ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେବ।
2018 ମସିହା ଏପ୍ରିଲ ମାସ 4 ତାରିଖରେ 16 ଜଣିଆ ଟିମ୍, ଯେଉଁଥିରେ ଏଏସ୍ଆଇର ଜଣେ ସଦସ୍ୟ ମଧ୍ୟ ଥିଲେ, ଯାଇଥିଲେ ରତ୍ନଭଣ୍ଡାରକୁ ଦେଖିବା ପାଇଁ। ସେଇ ଦୃଷ୍ଟିରୁ କହୁଛି, ରତ୍ନଭଣ୍ଡାର ଚାବି ସତରେ ହଜିଛି କି? ମୁଁ ଯୋଉ ତାରିଖଟି କହିଲି, 16 ଜଣ ଯାଇଥିଲେ, 16 ଜଣ ଯାଇଥିଲେ ଏବଂ 16 ଜଣ ଦେଖିକି ଆସିଲେ, ପାଣି ଗଳୁଛି, କଣ ହେଇଛି ଏସବୁ ଦେଖିବା ପାଇଁ 16 ଜଣିଆ କମିଟି ଯାଇଥିଲେ। ଗଲେ କେମିତି ଭିତରେ? ଏ କଥାର ପ୍ରକୃତ ତଥ୍ୟ ଭାରତୀୟ ଜନତା ପାର୍ଟି ଆସିଲେ ସ୍ପଷ୍ଟ ହବ।
ନିର୍ବାଚନୀ ହିଂସା ପ୍ରସଙ୍ଗରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲା ବିଜେପି। ଗଞ୍ଜାମ ଖଲିକୋଟରେ ନିର୍ବାଚନ ହିଂସାରେ ଜଣେ ବ୍ୟକ୍ତି ପ୍ରାଣ ହରାଇବା, ବ୍ରହ୍ମପୁରରେ ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ଆକ୍ରମଣ ଘଟଣାକୁ ନେଇ ସିଇଓଙ୍କୁ ଭେଟିଛି ବିଜେପି ପ୍ରତିନିଧି ଦଳ। ନିର୍ବାଚନ ସମୟରେ ଓଡ଼ିଶା ପୋଲିସ ପକ୍ଷରୁ ଯେଉଁଭଳି ଭାବରେ ପଦକ୍ଷେପ ନିଆଯିବା କଥା ସେଭଳି ନିଆଯାଉନି ବୋଲି ଦଳ ଅଭିଯୋଗ କରିଛି।
ଆମେ ନିର୍ବାଚନ କମିଶନକୁ ଭେଟିଲୁ। ପ୍ରଥମ ପର୍ଯ୍ୟାୟରେ ଯେତିକି ଜାଗାରେ ହିଂସାକାଣ୍ଡ ହେଇଛି, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆପଣ ଦେଖିବେ ଖଲିକୋଟରେ ଜଣକୁ ହତ୍ୟା କରାଗଲା ଏବଂ କଣ୍ଟାବାଞ୍ଜିରେ ମଧ୍ୟ ଜଣକୁ ମରଣାନ୍ତକ ଆକ୍ରମଣ କାଲି କରାଯାଇଛି। ସେଠିକାର ମନ୍ତ୍ରୀ ଟୁକୁନି ସାହୁଙ୍କର ଲୋକମାନେ ତାକୁ ଗୋଡ଼େଇ ଗୋଡ଼େଇ ରାସ୍ତା ଉପରେ ତାଙ୍କୁ ବାଡ଼େଇଛନ୍ତି, ରକ୍ତାକ୍ତ କରିଛନ୍ତି ଏବଂ ଯେଉଁଭଳି ଭାବରେ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଆକ୍ରମଣ ହେଲା, ଏସବୁ ବିଷୟକୁ ନେଇକି ଆମେ ସିଓଙ୍କ ପାଖରେ ଦାବିପତ୍ର ଦେଲୁ। ଆମେ ଆଜି ସିଓଙ୍କ ପାଖରେ ଦାବି କରିଛୁ ଯେ ଯେଉଁଭଳି ଭାବରେ ଆନ୍ଧ୍ରରେ ଡିଜିଙ୍କର ପରିବର୍ତ୍ତନ ହେଲା, ଲ ଆଣ୍ଡ ଅର୍ଡରକୁ ସିଚୁଏସନକୁ ନେଇକି ସେଠି ସେ କରିପାରିଲେନି। ଆମକୁ ଲାଗୁଛି କୋଉଠି ନା କୋଉଠି ପ୍ରଥମ ପର୍ଯ୍ୟାୟର ନିର୍ବାଚନ ପରେ ଯେଉଁ ହିଂସା ହେଇଛି ତା ଉପରେ ଯାହା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ତାହା ଓଡ଼ିଶା ପୋଲିସ ଦ୍ୱାରା ନିଆଯାଇ ନାହିଁ। ତେଣୁ ଆମକୁ ଏଠି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଓଡ଼ିଶା ପୋଲିସ କୋଉଠି ନା କୋଉଠି ବିଜୁ ଜନତା ଦଳର ଓଡ଼ିଶାରେ ହାତ ବାରିସି ସାଜିଛି।